ଆଖି ଖରାପ ହେଉଛି, ମାନେ ମୁଣ୍ଡ ମାନେ ମେଣ୍ଟାଲ ଟାଇପ୍ ହେଇଯାଉଛନ୍ତି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ମାନେ ବେଶୀ ଫୋନ୍ଟା ଚଲେଇବେନି, ବେଶୀରୁ ବେଶୀ ପାଠଟା ମାନେ ପାଠରେ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଏକ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ତାଙ୍କ ସହିତ କିଛି ଆମେ ଆଲୋଚନା କରିବୁ। ଯେଉଁ କୁନି ପିଲା ଅଛନ୍ତି ତାଙ୍କର ପରିଚୟଟା ନେବୁ ଯେ କ'ଣ କହିବା ପାଇଁ ଚାହୁଁଛନ୍ତି। ଯେ ଆପଣ ନାଁଟା?
ମୋ ନାଁ ଶ୍ରଦ୍ଧାଞ୍ଜଳି ବେହେରା। ମୁଁ ଫାଷ୍ଟ ଅଫ୍ ଅଲ୍ ମୋର ସମସ୍ତଙ୍କୁ ନମସ୍କାର। ଜଣେ ବାରିପଦାର ବାସନ୍ତୀ। ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ସ୍କୁଲରେ ପାଠ ପଢ଼େ। ଆଜି ମୁଁ ବାରିପଦା ଏଇଠିକୁ ପାଇଁ ଆସିଛି। ଏଇଠି ବହୁତ ଭଲ ଲାଗିଲା। ମୁଁ ଏଠି ମୋର ସବୁ ଭାଇ ଭଉଣୀ ଆଉ ବଡ଼ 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 ଭାଇ ଭଉଣୀକୁ, ଗୁରୁଜନଙ୍କ ଗୁରୁ ମୋର ଦେଖନ୍ତୁ, ହେଲେ କମ୍ ଧରନ୍ତୁ। କାହିଁକି ଯଦି ଆପଣ ବେଶୀ ମୋବାଇଲ ଦେଖିବେ, ତାହେଲେ ଆପଣଙ୍କ ମାଇଣ୍ଡଟାକୁ, ଆପଣ ମାଇଣ୍ଡରେ ଖାଲି ମୋବାଇଲ ହିଁ ଆସିବ, ଆଉ ପାଠ ଯାହା ବି ଥିବ ଆପଣ ସବୁ।
ଅନ୍ନପୂର୍ଣ୍ଣା ସାହୁ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ମୋ ସ୍କୁଲ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ମୁଁ ପଢ଼େ। ଆଉ ମୁଁ ଫାର୍ଷ୍ଟ ଗୋଟେ ମେସେଜ୍ ଦେଇତେ ଚାହୁଁଛି କି ଆମର ଏଇନା ସବୁ ଟେକ୍ନୋଲୋଜି ମାନେ ସମସ୍ତେ ପୁରା ମାନେ ହେଇଯାଇଛନ୍ତି, ସମସ୍ତେ ଫୋନ୍ ନ ଚଲେଇବା ମାନେ ନ ଚଲେଇକି ରହିପାରୁନାହାନ୍ତି। ଆକ୍ଚୁଆଲି ମାନେ ସାନ ଛୁଆରୁ ନେଇକି ବଡ଼ ଲୋକ ତକ ସମସ୍ତେ ଆମେ ମାନେ ଫୋନ୍, ୱିଦାଉଟ୍ ଫୋନ୍ରେ ଆମେ ଆମର କିଛି ମାନେ କାମ ରହୁନି। ତ ମୁଁ ଏଇ ମେସେଜ୍ ଦେବା ପାଇଁ ଚାହୁଁଛି କି ଆମ ଫାର୍ଷ୍ଟ ଛୁଆମାନଙ୍କୁ ଆମେ ଏଇ ମେସେଜ୍ ଦେଇତେ ଚାହୁଁଛି କି ଆମକୁ ମାନେ ବେଶରୁ ବେଶ ଆମକୁ ମାନେ ଭଲ ପଢ଼ିବା, ଫାର୍ଷ୍ଟ ଫୋନ୍ଟାକୁ ମାନେ ବେଶୀ ଚଲେଇବାନି। ତ ଫୋନ୍ ନ ଚଲେଇକି ସ୍କୁଲ ପାଠଗାରେ ନହେଲେ ଏକ୍ଜାମ୍ରେ କେମିତିକା ଭଲ ମାର୍କ ଆଣିବା, ବାପା ମାଆଙ୍କର ମାନେ ଗର୍ବ କରିବା ଆଉ ପୁରା ସମାଜକୁ ଗୋଟେ ଏମିତି ମାନେ ଗୋଟେ ନାମ ରଖିବା, ତ ସେମିତିରେ ଆମେ ଟ୍ରାଏ କରିବା। ତ ସେଥିପାଇଁ ଆମକୁ ଫୋନ୍ କମ୍ରୁ କମ୍ ଛୁଆମାନେ ଯେମିତି ମାନେ ଏଇନା ଆଜିକାଲି ତ କେମିତି ଯେମିତି ଛୁଆମାନେ ଟିକେ ଟିକେ ଛୁଆମାନେ ବି ବହୁତ ଚଲେଇବା ଶିଖିଲେଣି ସମସ୍ତଙ୍କଠୁ, ମାନେ ଯେ ବୁଢ଼ାମାନଙ୍କଠୁ ସେମାନେ ଆହୁରି ସବୁ ଚଲେଇବା ଶିଖିଲେଣି। ତ ମୁଁ କହୁଛି କି ଯଦି ଏଇନା ଆମେ ଏଇନାଠୁ ଯଦି ଫୋନ୍ରେ ଏତେ ମାନେ ଏଡ଼ିକ୍ଟେଡ଼ ହେଇଯିବା, ତାହେଲେ ଆମ ଯେ ଫ୍ୟୁଚର୍ଟା ଆମେ କିଛି କରିପାରିବାନି। ସେମିତିରେ ତ ଆମକୁ ଫାର୍ଷ୍ଟଲି ଆମମାନଙ୍କୁ ବାପା ମା' ମାନେ ଆମମାନଙ୍କ ଫ୍ୟୁଚର୍ଟା ଆମମାନେ ଆଗରେ ଦେଖିବା, ଯେମିତିକି ଆମ ଫ୍ୟୁଚର୍ରେ ଆମକୁ କିଛି ମାନେ କଷ୍ଟ ନ ହଉ, ବାପା ମାଆଙ୍କୁ ଟିକେ ଆମେ ଆଗରେ ଭଲ ମାନେ ଗୋଟେ ରଖିବା, ଯେମିତି ଗୋଟେ ଭଲ ଜାଗାରେ ରଖିବା, ଦେନ୍ ଯାଇକି ଚାହୁଁଥିଲି। ଏପଟେ ଛୁଆମାନେ ଯେଉଁ ବହୁତ ଚଲାଉଛନ୍ତି, ସେମାନେ ବହୁତ ଜଣଙ୍କର ଆଖି ଖରାପ ହେଉଛି, ମାନେ ମୁଣ୍ଡ ମାନେ ମେଣ୍ଟାଲ ଟାଇପ୍ ହେଇଯାଉଛନ୍ତି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ମାନେ ବେଶୀ ଫୋନ୍ଟା ଚଲେଇବେନି, ବେଶୀରୁ ବେଶୀ ପାଠଟା ମାନେ ପାଠରେ ଧ୍ୟାନ ଦେବେ। ତାହେଲେ ଜୟ ଜଗନ୍ନାଥ।